ବାଇକ୍‌ରେ ଗଞ୍ଜେଇ ଚାଲାଣ, ଦୁଇ ଅଭିଯୁକ୍ତ ଗିରଫ। ପୁଣି ଝାରସୁଗୁଡ଼ା ସହରରୁ ଗଞ୍ଜେଇ ଜବତ। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ସରବାହାଲ ପଟରୁ ଦୁଇ ଜଣ ଯୁବକ କିଛି ବସ୍ତା ଧରି ଏକ ବାଇକ୍‌ରେ ଦ୍ରୁତ ଗତିରେ ସହର ଭିତରକୁ ଆସୁଥିବା ଦେଖି ପୋଲିସ ସେମାନଙ୍କୁ ଅଟକାଇଥିଲା। ଯାଞ୍ଚ ସମୟରେ ବସ୍ତା ଭିତରୁ 22 କେଜି ଗଞ୍ଜେଇ ମିଳିଥିଲା। ଏହି ଘଟଣାରେ ଝାରସୁଗୁଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରି ବୌଦ୍ଧ ଜିଲ୍ଲା କଣ୍ଟାମାଲର ଚୈତନ୍ୟ ଦ୍ୱାରୀ ଓ ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣୀ ତରଙ୍ଗ ଥାନା ବେଦବ୍ୟାସର ତିଲେଶ୍ୱର ପଟେଲକୁ ଗିରଫ କରିଛି। ଅଭିଯୁକ୍ତମାନେ ବୌଦ୍ଧରୁ ଗଞ୍ଜେଇ ନେଇ ରାଉରକେଲାକୁ ଯାଉଥିବା ଜଣାପଡ଼ିଥିଲା। ଏହି କିଛିଦିନ ଭିତରେ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ଗଞ୍ଜେଇ ଜବତ କରାଯାଇଥିବା ଦେଖିବାକୁ ମିଳିଥିଲା। ପୋଲିସ ଏହି ଚୋରା ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲେ ମଧ୍ୟ ଗଞ୍ଜେଇ ଚାଲାଣରେ କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ପ୍ରତିଦିନ କୌଣସି ନା କୌଣସି ସ୍ଥାନରୁ ଗଞ୍ଜେଇ ଜବତ କରାଯାଉଛି। Bureau report, viral ଝାରସୁଗୁଡ଼ା।
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.